କୋଠା ଜଳୁଛି, ସିମେଣ୍ଟ କଂକ୍ରିଟର କାନ୍ଥ ଭିତରୁ ଉଠୁଛି ନିଆଁ ଓ ଧୂଆଁ। ବଡ଼ ଭୟଙ୍କର ଦୃଶ୍ୟ ଆଉ ଗମ୍ଭୀର ଚିନ୍ତାର ବ୍ୟସ୍ତତା, କାରଣ 13 ଘଣ୍ଟାରୁ ବେଶୀ ହେଲାଣି ଲିଭୁନି ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ସୁପରମାର୍ଟ। ଭୟଙ୍କର ସ୍ଥିତି ମନେ ପକାଇ ଦେଉଛି ଅତୀତର ଠିକ୍ ଏଇଭଳି ଏକ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ। ସେବେ ସମ୍ରାଟ ଆଉ ଏବେ ସୁପରମାର୍ଟ। ସେଦିନ ସେହି କୋଠାଘର ଜଳିଥିଲା 36 ଘଣ୍ଟାରୁ ଅଧିକ ସମୟ, ଆଉ ଆଜି ବି ସେଭଳି ଭୟ, କାରଣ କଣ୍ଟ୍ରୋଲକୁ ଆସୁନି ଲିଙ୍ଗିପୁର ସୁପରମାର୍ଟ ନିଆଁ। ଘଣ୍ଟା ପରେ ଘଣ୍ଟା ବିତୁଛି, ଲିଙ୍ଗିପୁର ସୁପରମାର୍ଟରୁ ନିଆଁ ଧୂଆଁ ବାହାରିବା ବନ୍ଦ ବି ହେଉନି। 40ରୁ ଅଧିକ ଦମକଳ, କେଇ ଡଜନ ଆଗ୍ନିକ, ଅକ୍ଳାନ୍ତ ପରିଶ୍ରମ, ଯାବତୀୟ ପ୍ରୟାସ, କିନ୍ତୁ ନିଆଁ ଧାସ କି କଳା ଧୂଆଁ ତାହାର ତେଜ କମୁନି। ଶେଷରେ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରିବା ସହ ଭିତରେ ଥିବା ଆଗ୍ନିକଙ୍କୁ ନିରାପତ୍ତା ଦୃଷ୍ଟିରୁ ବାହାରକୁ ଆଣି ନିଆଁକୁ ଆୟତ୍ତ କରିବାର ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ କମୁନି ଡର, ବଢ଼ୁଛି ଆଶଙ୍କା। କାଲିଠୁ ଜଳୁଛି ଭୁବନେଶ୍ୱର ଲିଙ୍ଗିପୁର ନିକଟ ସୁପରମାର୍ଟ। ସୋମବାର ରାତି 10ଟାରୁ ଏହି ନିଆଁ ଲାଗିଥିବା ବେଳେ ଆଜି ଆସି ଅପରାହ୍ନ ହେଲାଣି, ତଥାପି ଏପର୍ଯ୍ୟନ୍ତ ନିଆଁ ଲିଭିବାର ନାଁ ନେଉନି। ଜଳୁଛି ବିଲ୍ଡିଂ। ନିଆଁର ଆଁରେ କୋଟି କୋଟି ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ। ଆସବାବପତ୍ର ଆଦିକୁ ମିଶାଇଲେ ନିଆଁ କେତେ କୋଟି ଗର୍ଭସ୍ଥ କରିସାରିଲାଣି। ତଥାପି ଅଗ୍ନିର କୋପ ସତେ ଯେପରି କମୁନି। ଆଡଭାନ୍ସ ଟେକ୍ନୋଲୋଜି ସହ 40ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ନିଆଁ ଲିଭାଇବାରେ ଲାଗିଛନ୍ତି। ଦିନ 12ଟା ସୁଦ୍ଧା 6 ଲକ୍ଷ ଲିଟର ପାଣି ସ୍ପ୍ରେ କରାସରିଲାଣି। ଫୋମ୍ ବ୍ୟବହାର କରାଗଲାଣି, ତଥାପି ନିଆଁ ଲିଭୁନି। ତରଳି ଗଲାଣି ଛାତ ରଡ୍, କାନ୍ଥ ଫାଟି ବାହାରୁଛି ନିଆଁ। ତେଣୁ କେଉଁ ସମୟରେ ଭୁଶୁଡ଼ି ଯାଇପାରେ ସୁପରମାର୍ଟ ବିଲ୍ଡିଂ। ଏହି ଆଶଙ୍କାରେ ସୁପରମାର୍ଟ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ଆଗ୍ନିକମାନଙ୍କୁ ତୁରନ୍ତ ବିଲ୍ଡିଂ ବାହାରକୁ ଆସିବାକୁ ଦିଆଯାଇଛି ନିର୍ଦ୍ଦେଶ। କାହିଁକି ନିଆଁ ଥମୁନି? କାରଣ ହେଲା ଅନେକ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁକୁ ଚେକ୍ ଦେଇ ହେଉନି। ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ସାମଗ୍ରୀ ଆଉ କିଛି ନାହିଁ, ସବୁ ଜଳିଯାଇଛି। ପ୍ଲାଷ୍ଟିକ ସାମଗ୍ରୀ ଅଧିକ ଥିବାରୁ ନିଆଁ ବ୍ୟାପିବାରେ ତାହା ସାହାଯ୍ୟ କରିଛି। ମାତ୍ରାଧିକ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ଆୟତ୍ତ ହେଉନଥିବା ମଧ୍ୟ କହିଛନ୍ତି ଅଗ୍ନିଶମ ବାହିନୀ। ଏହି ଘଟଣା ମନେ ପକାଇ ଦେଇଛି ସେଦିନର ପୁରୀ ଅଘଟଣ କଥା। ଠିକ୍ ଏଇଭଳି ଏକ ଘଟଣା ଘଟିଥିଲା ସେତେବେଳେ। 2 ବର୍ଷ ପୂର୍ବେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିଲା ନିଆଁ। ତାକୁ ଆୟତ୍ତ କରିବାକୁ ନୟାନ୍ତ ହୋଇଥିଲେ ଆଗ୍ନିକ। ପ୍ରାୟ 36 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ସେତେବେଳକୁ ସମ୍ରାଟ ସପିଂ ମଲ୍ ସହ 42ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା। ସେଦିନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଓଡ଼ିଶାର 12 ଆଗ୍ନିକ ଟିମ୍ର 160 ନିଆଁ ଲିଭାଳି। ସ୍ଥିତି ଏତେ ଅସମ୍ଭାଳ ଥିଲା ଯେ ନାଗପୁରରୁ ଆସିଥିଲେ 60 ଜଣ ଅଗ୍ନିଶମ କର୍ମଚାରୀ। ନିଆଁ ଲିଭାଇବାକୁ ଲାଗିଥିଲା ପ୍ରାୟ 37 ଘଣ୍ଟା।
ଆମ ଲାଇଫରେ ସେକେଣ୍ଡ କହିବେ, ଆଉ ଗୋଟେ ପ୍ରଥମେ ଲାଗିଥିଲା ପୁରୀ ସମ୍ରାଟ ହଲରେ, ପୁରୀ ସମ୍ରାଟ ହୋଟେଲ, ହୋଟେଲ ସମ୍ରାଟରେ। ଆମେ ତାକୁ ଯାଇ ମଧ୍ୟ ଭୁବନେଶ୍ୱରରୁ କଣ୍ଟ୍ରୋଲ କରିଥିଲୁ ଦୀର୍ଘ 3 ଦିନ ଧରି। ଇଏ ବି ଗୋଟେ ଲାଇଫରେ ବି ସେକେଣ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ ହାତ କାଟି ଲେଖିଦେଇଛୁ ଚାକିରି ଆରମ୍ଭରୁ କି "We serve to save", ଆମେ ବଞ୍ଚିବା ସହିତ ଅନ୍ୟମାନଙ୍କ ସେବାରେ କରିବୁ। ଇଏ ବି ଜଣଙ୍କର ସେବାରେ ଆମେ ଲାଗିଛୁ। କିନ୍ତୁ ଭଗବାନ କେବେ ଚାହୁଁଛନ୍ତି କଣ୍ଟ୍ରୋଲ ହେବ। କିନ୍ତୁ ଆମେ ପାରୁ, ଆମେ ଜୀବନଠୁ ପାରୁ ପାର୍ଯ୍ୟ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଇସାରିଲୁଣୁ। ତଥାପି ଆମ କାମ ଜାରି ରଖିଛୁ। ଥକିବା ପରେ ବି ଆମେ କାମ ଜାରି ରଖିଛୁ।
ଏବେ ସୁପରମାର୍ଟର ସ୍ଥିତି ବି ସମାନ ବୋଲି କହିପାରିବା। ସେବେ 37 ଘଣ୍ଟା ଲାଗିଥିଲା, ଏବେ 13 ଘଣ୍ଟା ଟପିବା ପରେ ବି ନିଆଁ ଧୂଆକୁ ରୋକି ହେଉନି। ଆଗ୍ନିକ, ବିଭାଗୀୟ ଅଧିକାରୀ, ପୋଲିସ ସମସ୍ତେ ନୟାନ୍ତ। କାନ୍ଥ ଫଟେଇ ନିଆଁ ଧୂଆଁ ବାହାରୁଛି। ପାଣି ଫୋମ୍ ପରେ ବି ଏବେ ହେଲିକପ୍ଟରର ସହାୟତା ନେବାକୁ ଚାଲିଛି ଉଦ୍ୟମ। ପାଖ କୋଠାଗୁଡ଼ିକର ନିରାପତ୍ତା ଚ୍ୟାଲେଞ୍ଜ ହେଲାଣି। ବଡ଼ ଅସ୍ୱାଭାବିକ, ଚିନ୍ତାଜନକ ସ୍ଥିତି, କିନ୍ତୁ ନିରନ୍ତର ଚେଷ୍ଟା ଜାରି ରହିଛି। ଅଗ୍ନିକୁ ଆୟତ୍ତ କରାଯିବାକୁ କେତେ ସମୟ ଲାଗିବ, ତାହା ଲିଭିବା ପରେ ହିଁ ଜଣାପଡ଼ିବ। ନିଆଁ କିପରି ଲାଗିଲା, ଭୁଲ କେଉଁଠି, ତାର ତର୍ଜମା ହେବ। ପ୍ରଥମ କଥା, ସମ୍ରାଟଠୁ ଭୟଙ୍କର ନ ହେଉ ସୁପରମାର୍ଟ, ନିଆଁ ଆଗ ଲିଭୁ। Bureau report, Pramay news 7 digital.